ଚେୟାরের ଉପରେ ଏମିତି ହେଇଗଲା। ତାପରେ ମୁଁ ଡାକିଲି, ବାବା ବାବା କରିକି ଡାକୁଛି। ମୁଁ ଭାବିଲି ବୋଧେ ସେନ୍ସଲେସ୍ ହେଇଯାଇଛି କି କ'ଣ।
ଆଉ ନାହାନ୍ତି ଅବସର ବେଉରିଆ। ନିହାତି ଭାବରେ ଦୁଃଖ ଏବଂ ପରିତାପର ବିଷୟ, କାରଣ ରାଜ୍ୟ ଏବଂ ଦେଶ ଜଣେ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ହରାଇଛି, ଯାହାଙ୍କର ଦେଶ ଏବଂ ରାଜ୍ୟ ପାଇଁ ମଧ୍ୟ ଗୋଟେ ବଳିଷ୍ଠ ଅବଦାନ ଥିଲା। ରାଷ୍ଟ୍ରଦୂତ ଭାବରେ ମଧ୍ୟ ସେ କାମ କରିଥିଲେ। ତେଣୁ 80 ବର୍ଷ ବୟସରେ ହୃଦଘାତରେ ତାଙ୍କର ପରଲୋକ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଅସୁସ୍ଥ ଅନୁଭବ କରିଥିଲେ, ମେଡ଼ିକାଲ ଯାଇଥିଲେ। ଏକ ଘରୋଇ ହସ୍ପିଟାଲରେ ମେଡ଼ିକାଲରେ ପହଞ୍ଚିଲା ବେଳକୁ ମଧ୍ୟ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ତାଙ୍କର ପତ୍ନୀ ଅଛନ୍ତି, ତାଙ୍କର ସହ ଯେଉଁମାନେ ଅଛନ୍ତି ସମ୍ପର୍କୀୟ, ତେଣୁ ସେମାନେ ଅଛନ୍ତି। ତେଣୁ ପତ୍ନୀଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ନିହାତି ଗୋଟେ ଦୁଃଖ ଏବଂ ପରିତାପର କଥା ଏବଂ ଯେହେତୁ ମ୍ୟାଡ଼ାମ୍ ଡିଟେଲ୍ସ ଟିକେ କହିବେ, ଗତକାଲି କ'ଣ ସବୁ ହେଇଥିଲା ଏବଂ କିଭଳି ମେଡ଼ିକାଲ ନେଲେ ଏବଂ କେତେବେଳେ ଅସୁସ୍ଥ ଅନୁଭବ କଲେ, ଡିଟେଲ୍ସ ଟିକେ କହିବେ।
ନା, ଗତକାଲି ରାତ୍ରିବେଲା ଖାଇ ପିଇକିରି ଶୋଇବାକୁ ଗଲି। ମୁଁ ବି ଶୋଇବାକୁ ଗଲି। ତ କିଛି କ୍ଷଣ ପରେ ମୁଁ ଯେବେ ଉଠିଲି, ଦେଖିଲି ଯେ ବେଉରିଆ ବାବୁ ଆସିକି ଏଇଠି ଡାଇନିଂ ହଲ୍ରେ ବସି ଅଛି। ମୁଁ କହିଲି, କ'ଣ ତୁମ ନା ଶୋଇକରି ଏଠି କାହିଁକି ବସୁଛୁ? କହିଲା, ମୋର କାଶ ହେଉଛି, ମୁଁ ଶୋଇପାରୁନି ଆଉ ମୋତେ ଲାଗୁଛି ମୋର ଆସ୍ମେଟିକ୍ ଆଟାକ୍ ହେଉଛି। ମୁଁ କହିଲି, ଯଦି ଆସ୍ମେଟିକ୍ ଆଟାକ୍ ହେବ ତାହେଲେ ତୁମ ସ୍ପ୍ରେଟା କାହିଁକି ନେଉନି? କହିଲା, ମୁଁ 4-5 ଥର ନେଉଛି କିନ୍ତୁ କିଛି ହେଉନି। ତ ମୋ ବଡ଼ ଝିଅ ଆମେରିକାରେ ଡାକ୍ତର ଅଛି, ତ କହିଲା ଯେ ତାକୁ ଫୋନ୍ କରିକି ପଚାର আর କେତେ ଥର ନେଇପାରିବି। ତ ମୁଁ ବଡ଼ ଝିଅକୁ ଫୋନ୍ କଲି। ବେଉରିଆ ବାବୁର ଆସ୍ମା ବହୁତ ଛୋଟବେଲା ଥିଲେ, ଯେବେ ସେ 3-4 ବର୍ଷ ଥିଲେ ସେ ସମୟ ଥିଲା। ତାପରେ ଫର୍ ଲାଷ୍ଟ 75 ଇୟର୍ସ ମାନେ ଏଇ ଆସ୍ମାର কোনো ପ୍ରୋବ୍ଲେମ୍ ହେଉନଥିଲା। ତ ମୁଁ ବଡ଼ ଝିଅକୁ ଫୋନ୍ କଲି, ତା ବଡ଼ ଝିଅ ସଙ୍ଗେ ବେଉରିଆ ବାବୁକୁ କଥା କହିବାକୁ ଦେଲି। ସେ ପୁରା କଥା କହିପାରିଲେନି। ଯେବେ ଏମିତି ଅବସ୍ଥା ହେଲା, ସେ ସଙ୍ଗେ ସଙ୍ଗେ ମୋତେ କହିଲେ ଯେ ମା, ତୁମ ବାବାକୁ ନେଇକିରି ହାସ୍ପାତାଳରେ ଚାଲିଯାଅ, ସେଇଠି ବାବାର ECG TCG କରାହେବ। ତ ମୁଁ ବେଉରିଆକୁ ଲୁଗାପଟା ପିନ୍ଧାଇ ଦେଲି। ପିନ୍ଧାଇ ଦେଇକିରି ତାପରେ ସେ କହୁଛି ଯେ ମୁଁ ସାର୍ଟଟା ପିନ୍ଧି ପାରୁନି, ତୁମ ଏମିତି କର, ସାର୍ଟଟା ପିନ୍ଧାଇ ଦିଅ। ମୁଁ ସାର୍ଟଟା ପିନ୍ଧାଇବାକୁ ଯାଇଛି, ଅଧା ପିନ୍ଧାଇଛି, ତାପରେ କହିଲା ମୁଁ ବୋଧେ ଆଉ ବାଞ୍ଚିବିନି କରିକି ଏମିତି, ମୁଁ ବୋଧେ ଆଉ ବାଞ୍ଚିବିନି କରିକି ଏମିତି।
ଯେତେବେଳେ ଏକଥା କହିଲେ, ହଠାତ୍ ଟଳି ପଡ଼ିଲେ?
ଟଳି ପଡ଼ିନି, ମାନେ ମୁଁ ତ ସେଇଠି ଥିଲି ନା, ମାନେ ସେ ଚେୟାরের ଉପରେ ଏମିତି ହେଇଗଲା। ତାପରେ ମୁଁ ଡାକିଲି, ବାବା ବାବା କରିକି ଡାକୁଛି। ମୁଁ ଭାବିଲି ବୋଧେ ସେନ୍ସଲେସ୍ ହେଇଯାଇଛି କି କ'ଣ। ତାପରେ ମୋ ଡ୍ରାଇଭର ବି ଡାକିଲା। ତାପରେ ଡ୍ରାଇଭର ପିଠିର ଉପରେ ବେଉରିଆବାବୁକୁ ବସାଇ ଦେଇକିରି ଆମ ହାସ୍ପାତାଳରେ ଚାଲିଗଲେ।
ଡ୍ରାଇଭର ଥିଲା ସେତେବେଳେ ପାଖରେ?
ହଁ।
ଡ୍ରାଇଭର ପାଖରେ ଥିଲା?
ହଁ, ପାଖରେ ଥିଲା। ତାପରେ ଅପୋଲୋରେ ନେଇକିରି ଗଲୁ। ଅପୋଲୋରେ ତାରା ଯେବେ ଦେଖିଲା ଇଏ କରିକି, ସେ ସମୟ ଦେଖିଲା ଯେ ମାନେ ନାହାନ୍ତି।
ଆଜ୍ଞା, ମରଶରୀର କେଉଁଠି ସଂସ୍କାର ହେବ, କ'ଣ ରହିଛି, କେଉଁମାନେ ଆସିବେ, କିଭଳି ଭାବରେ କରାଯିବ?
ମୋର ବଡ଼ ଝିଅ କାଲି ଆସୁଛି ଆମେରିକାଠୁ, ଆଉ ସାନ ଝିଅ ତା ଜ୍ୱାଇଁ ପରଦିନ ଆସିବ। ଆସିଲେ ପରେ ମୋଷ୍ଟ ପ୍ରବାବଲି ସଣ୍ଡେ କରିବା, ଏଇଠି କରିବେ ଶହୀଦ ନଗର।
ସତ୍ୟନଗର?
ସତ୍ୟନଗରରେ ସଣ୍ଡେ।
ଆଚ୍ଛା, ଏଇ ଯେଉଁ ମରଶରୀର ଆସିବ, ଏଠି ରହିବ ନା ମେଡ଼ିକାଲରେ ଥିବ ସେ ସଣ୍ଡେ ଯାଏଁ?
ନା, ସେଟା ଦେଖିବା, ତାରା ଆସୁ ତାପରେ ଦେଖିବା।
ମେଡ଼ିକାଲରେ ସବୁ କେଉଁମାନେ କେଉଁମାନେ ଅଛନ୍ତି?
ହଁ, ମେଡ଼ିକାଲରେ ମାନେ ମର୍ଚୁରୀରେ ଅଛନ୍ତି, ଅଛି। ଯଦି ଏଠି ନେଇ ଆସିବେ ତ ନେଇ ଆସିବ, ଦେଖିବା କ'ଣ କରାହବ।
ଆଉ ଜଣେ ବନ୍ଧୁ ମଧ୍ୟ ଅଛନ୍ତି ଆମ ସହିତ, ପ୍ରତିକ୍ରିୟା ନେବା, କାରଣ ଗୋଟେ ଜଣଙ୍କ ପରେ ଜଣେ ଶୁଭେଚ୍ଛୁ ଆସୁଛନ୍ତି, ଭେଟୁଛନ୍ତି। ମ୍ୟାଡ଼ାମ୍, ଆପଣ ତ ତାଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏବଂ ନିକଟରୁ ମିଶିଛନ୍ତି, କ'ଣ କହିବେ?
ମୁଁ ଆଉ କ'ଣ କହିବି, ପିଲାମାନେ ଆସିଲା ପରେ ଯାହା ଡିସାଇଡ଼୍ କରିବେ। ଗୋଟେ ଝିଅ ତ କାଲି ଆସୁଛି, ସେ ଆସିଲା ପରେ ଡିସିସନ୍ ନିଆହେବ। ମେଳାପି ଆମେ ତ ବହୁତ ଆମେ ମିଶୁଥିଲୁ, ସମସ୍ତଙ୍କ ସାଙ୍ଗରେ ବି ସେ ମିଶନ୍ତି ଭଲ।
ନିହାତି ଭାବରେ ଗୋଟେ ଦୁଃଖ ଏବଂ ପରିତାପର କଥା, ସମସ୍ତଙ୍କୁ ସେ ଛାଡ଼ି ଚାଲି ଯାଇଛନ୍ତି ଏବଂ ଗୋଟେ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି। କ'ଣ ସାର୍ କହିବେ?
ନାଇଁ, ସେ ତ ଅତି ମେଳାପି ଲୋକ ଥିଲେ। ତାପରେ ତାଙ୍କର ଓଡ଼ିଶା ପ୍ରତି ଏତେ ତାଙ୍କର ଆସକ୍ତି ଥିଲା, ସେ ତାଙ୍କର ଚାକିରିର ଜୀବନ କାଳ ଭିତରେ କେବେ ଓଡ଼ିଶାରେ ସେ ଆସିନାହାନ୍ତି, କିନ୍ତୁ ସେ ରିଟାୟାରମେଣ୍ଟ କଲା ପରେ ସେ ପଳେଇ ଆସିଲେ ଓଡ଼ିଶାକୁ। କ'ଣ ଓଡ଼ିଶାର ଦୁଃଖୀ ଦରିଦ୍ରଙ୍କ ସେବା କରିବା ପାଇଁ ସେ ଆସିକି ବି ଆମ କ୍ଲବରେ ବି ଜଏନ୍ କରିଥିଲେ, ରୋଟରୀ କ୍ଲବରେ। ମାନେ Rotary is international platform service ଦେବା ପାଇଁ। ତେଣୁ ଯେତେ ଦୁଃଖୀ ରଙ୍କି ବା ଅନଏଜୁକେଟେଡ଼ ଲୋକ, ସେମାନଙ୍କର କେମିତି ଉତ୍ଥାନ ହେବ ତା ପାଇଁ ସେ ବହୁତ କାର୍ଯ୍ୟକ୍ରମ ବି କରୁଥିଲେ।
ଗୋଟେ ବଡ଼ ଭାଗ ଚାଲିଗଲା, ଗୋଟେ ବଡ଼ ଅଂଶ ଚାଲିଗଲା, ଗୋଟେ ବଡ଼ ଆଡ଼ଭାଇଜର ଚାଲିଗଲେ ଏବଂ ଜଣେ ଦିଗ୍ଦର୍ଶକ ଚାଲିଗଲେ।
ହଁ, ସେ ଯେଉଁ ଉପାୟରେ ସେ ଚାହୁଁଥିଲେ କରିବା ପାଇଁ, ସେ ଯେଉଁ ଦିଗ୍ଦର୍ଶନ ଦେଉଥିଲେ ତାଙ୍କର ସାଙ୍ଗମାନଙ୍କୁ, ତାଙ୍କର ଆସୋସିଏଟ୍ମାନଙ୍କୁ, ସିଏ ଚାଲିଯିବା ଦ୍ୱାରା ଏଇଟା ଗୋଟେ ବଡ଼ ଗୋଟେ ଭ୍ୟାକ୍ୟୁମ୍ କ୍ରିଏଟ୍ ହେଇଗଲା ଆମର ଓଡ଼ିଶା ସୋସାଇଟିରେ। ହଁ, ଆଉ ତାଙ୍କର ବହୁତ ଅବଦାନ ରହିଛି ଆମର ଏଇ ଯେଉଁ ଅପଲିଫ୍ଟମେଣ୍ଟ ଅଫ୍ ଏଇ ଯେଉଁ ଅନଏଜୁକେଟେଡ଼, ଦେନ୍ ହେଲା ଇଲିଟରେଟ୍ ପିପୁଲ୍, ଦେନ୍ ଆମର ଦୁଃଖୀ ଦରିଦ୍ର ଯେତେ ଥିଲେ, ସେ ବହୁତ ଦାନ ବି କରୁଥିଲେ। ଆମ କ୍ଲବ୍ ଥ୍ରୁରେ ବହୁତ ଦାନ ବି କରୁଥିଲେ। ଯାହା ହଉ, ବହୁତ ବଡ଼ ଓଡ଼ିଶା ପାଇଁ ଗୋଟେ ବଡ଼ ଲସ୍ ସେଇଟା।
ନିହାତି ଭାବରେ ଗୋଟେ ଓଡ଼ିଶା ପାଇଁ ଗୋଟେ ଗଭୀର କ୍ଷତି, ବଡ଼ ଲସ୍ ମଧ୍ୟ। ତେଣୁ ତାଙ୍କର ଆଉ ଜଣେ ବନ୍ଧୁ ଅଛନ୍ତି ଯିଏ ନିକଟରୁ ତାଙ୍କ ସହିତ ମିଶନ୍ତି। ସାର୍, ଆପଣ ମିଶିଛନ୍ତି, ଜାଣିଛନ୍ତି, ଗୋଟେ ବଡ଼ କ୍ଷତି ହେଇଛି, ଗୋଟେ ବଡ଼ ବଡ଼ କ୍ଷତି ହେଇଛି, ଗୋଟେ ବଡ଼ କ୍ଷତି, ଅପୂରଣୀୟ କ୍ଷତି ହେଇଛି ରାଜ୍ୟର, ଦେଶର, କ'ଣ କହିବେ ଆଜ୍ଞା?
ସେ ତ ପିଲାଦିନରୁ, ଷ୍ଟୁଡେଣ୍ଟ ଡେଜ୍ରୁ he has been working for the culture of Odisha. ତାର ବହୁତ ଅବଦାନ ଅଛି କଲଚରାଲ ଡେଭଲପମେଣ୍ଟ ଓଡ଼ିଶାର, ତାର ବହୁତ ଅବଦାନ ଅଛି। ଚାଲି।
ତେବେ ନିହାତି ଭାବରେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ଯେଉଁମାନେ ତାଙ୍କର ଶୁଭେଚ୍ଛୁ ଅଛନ୍ତି ଏବଂ ଯେଉଁମାନେ ତାଙ୍କର ନିକଟ ସମ୍ପର୍କୀୟ ଅଛନ୍ତି, ସମସ୍ତେ ପହଞ୍ଚିଛନ୍ତି। ତେଣୁ ଯାହା ପାଖରେ ସୂଚନା ରହିଛି, ସଣ୍ଡେରେ ବା ରବିବାର ଦିନ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଏବଂ ତାଙ୍କର ମିସେସ୍ ଧର୍ମପତ୍ନୀ କହିଛନ୍ତି, ଯେହେତୁ ଦୁଇ ଝିଅ ଆମେରିକାରେ ରହୁଛନ୍ତି, ତେଣୁ ସେମାନେ ଆସିବେ ଏବଂ ସେ ଆସିବା ପରେ ଏଠି ବିଧିବଦ୍ଧ ଭାବରେ ଯେଉଁଭଳି ଭାବରେ ରହିଛି ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ ଯେଉଁ ପ୍ରକ୍ରିୟା ରହିଛି, ତାହା ଶେଷକୃତ୍ୟ ରବିବାର ଦିନ ସମ୍ପନ୍ନ କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶୀଲଙ୍କ ସହ ସୁମନ୍ତ ରାୟ, ମିଜିଟ୍ ମିଡ଼ିଆ।